ଆଉ ଗାଁକୁ ଯେତେ ସହର ଯେତେ ବଡ଼ ଲୋକ ହେଇଗଲେ କି ଯେତେ କୋଠା ବଙ୍ଗଳା ଯେତେ କଲେ ବି ଗାଁଠୁ ଅଧିକ ଖୁସି କେଉଁଠି ନାହିଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସମସ୍ତଙ୍କୁ ମୁଁ କହିଦେବି ରଖିବି ଯେ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ମୁଁ ଏବେ ଗାଁରୁ ଆସିଛି ହେରି, ପୁଣି କଟକ ଯାଉଛି। ଦେଖନ୍ତୁ ରୋଡ଼। ତ ଫ୍ରେଣ୍ଡସ୍, ମୁଁ ଗାଁରେ 2 ଦିନ ଧରି ରହିଲି। 2 ଦିନରେ ବହୁତ ଖୁସି ମଜା ବହୁତ କଲି। ମୋ ସାଙ୍ଗମାନଙ୍କ ସହ ଦେଖା ହେଲି। 5 ବର୍ଷ ପରେ ଭୋଜି କଲୁ ଆମେ ଦଶମ ବ୍ୟାଚ୍, ତ ବହୁତ ଖୁସି ଲାଗିଲା। ତ ନିଜ ନିଜ କାମରେ ପୁଣି ଯିବାକୁ ପଡ଼ିବ। ଯେତେ ଯାହା ହେଲେ ବି ଗାଁ ଗାଁ। ଗୋଟେ ଆପଣ ଗୀତ ଶୁଣିଥିବେ ଜଗନ୍ନାଥଙ୍କର, ମୋ ଭାଗ୍ୟ ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ଦୁଃଖ ବହୁତ ଲାଗେ ଗାଁରୁ ଆସିଲେ, କିନ୍ତୁ ଦୁଃଖ ସହ ଆମକୁ ତାଳ ମିଳେଇ ସେଥିରେ କିଛି ଦୁଃଖ କେତେ ସୁଖ ବାଣ୍ଟିବାକୁ ପଡ଼ିବ। ସେପଟେ ଦେଖନ୍ତୁ ରୋଡ଼, ଏପଟେ ଖାଲି ରୋଡ଼ ଅଛି, ଏପଟ ଆଠଗଡ଼, ସେପଟ ଇଏଟା ମୁଣ୍ଡୁଳି ବାଟ ଦେଇ ଆମେ ଯେଉଁ ସେଇଟା ଯିବା। ତ ଫ୍ରେଣ୍ଡସ୍, ସମୟ ଚାଲିଯିବ, ସମୟ କାହାକୁ ଏଠି ଅପେକ୍ଷା କରେନି, ସମୟ ଚାଲିଯିବ। ଆଜି ମୁଁ ଗାଁକୁ ଯାଉଛି, ପୁଣି ସେଇ ଆଜି ମୁଁ କଟକ ଯାଉଛି, ପୁଣି ଗାଁକୁ ଆଉ କେବେ ଆସିବି, ପୁଣି ସେ ଖୁସି ମଜାଟା ମୋ ସହ ରହିବ। ସମୟ ଏଠି କାହାକୁ ଅପେକ୍ଷା କରେନି, କିଛି ସମୟରେ ଦୁଃଖ ରହିବ, କିଛି ସମୟରେ ସୁଖ ବି ରହିବ। ତ ଫ୍ରେଣ୍ଡସ୍, ଆଗକୁ ଯିବି, ଆଗରେ କିଛି ଭ୍ୟୁ ଅଛି ଆପଣମାନଙ୍କୁ ଦେଖେଇବି। ଭାବିଥିଲି ଆସିଲା ବେଳେ ଭ୍ଲଗ୍ କରିକି ଆପଣଙ୍କୁ ଦେଖେଇବି, କିନ୍ତୁ ଟାଇମ୍ ହେଲାନି। ତ ଚାଲନ୍ତୁ, ଆଗରେ କିଛିଟା ଭ୍ୟୁ ଆପଣଙ୍କ ସହ ଉପଭୋଗ କରେଇବି। ଫ୍ରେଣ୍ଡ, ଦେଖନ୍ତୁ, ଖାଲି ଦି ପଟ ସାଇଡ୍ ଲଙ୍କା ଆମ୍ବ ଗଛ। ଏପଟ ରୋଡ ପୁରା ଖାଲି, ସେମିତି ବେଶୀ କିଛି ଲୋକ ଆସୁନାହାନ୍ତି। ଦେଖନ୍ତୁ, ଖାଲି ଲଙ୍କା ଆମ୍ବ ଗଛ। ତା ଟାଇମ୍ ତ ଆସିବ ସେଇ ବାଟେ ପୁରା ଲଙ୍କା ଆମ୍ବ ଖାଇକି ଆଇଥିବ, କିନ୍ତୁ ଲୋକ ଜଗୁଛନ୍ତି। ଦେଖନ୍ତୁ ଏପଟୁ ଭ୍ୟୁ, ବହୁତ ସୁନ୍ଦର ଲାଗେ ଜାଗାଟା, ଖାଲି ଲଙ୍କା ଆମ୍ବ ଗଛ ଭର୍ତ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜାଗାରେ ଆସି ପହଞ୍ଚିଲି, ପୁରା ଭୋଜି ପଏଣ୍ଟ। ଦେଖନ୍ତୁ, ପୁରା ପାହାଡ଼, ଖାଲି ଲଙ୍କା ଆମ୍ବ ଗଛ ଭର୍ତ୍ତି ହେଇଛି। ଏପଟେ ଦେଖନ୍ତୁ, ପୁରା ମଣ୍ଡପ। ଏଇଠି ପିଲା କ୍ରିକେଟ ଫ୍ରିକେଟ ଖେଳନ୍ତି, ମ୍ୟାଚ୍ ଫ୍ୟାଚ୍ ହେଇଗଲା ଆସିକି ମୁଁ ମ୍ୟାଚ୍ ହେଉଥିଲା। ଦେଖନ୍ତୁ ଭ୍ୟୁ, ପୁରା ସୁନସାନ ଏରିଆ। ଭୋଜି ଫୋଜି ହୁଏ, ପଡ଼ିଛି ତ ଖଲି ଫଲି ସବୁ ପଡ଼ିଛି, ଜଣା ପଡ଼ୁଛି ଭୋଜି ଫୋଜି ବି ହୁଏ। ସେତେବେଳୁ 5-10 ମିନିଟ୍ ହେଲା ଗୋଟେ ଲୋକ ଜଣାନ୍ତି, ଗୋଟେ ଲୁନାରେ ଗୋଟେ ଭାଇ ମଉସା ଗଲେ ଆମର। ଦେଖନ୍ତୁ, ଗୋଟେ ଗୋଟେ ଲୋକ ଏମିତି ଆସୁଛନ୍ତି, କିନ୍ତୁ ଭୋଜି କରିବା ପାଇଁ ବଢ଼ିଆ ଜାଗା ପୁରା ଅଛି ଏଠି। ଦେଖନ୍ତୁ, କେବେ ଆସ, ନୂଆ ବର୍ଷ ହେଲାଣି, ମିଶିକି ଗୋଟେ ଭୋଜି କରିବା। ସମସ୍ତଙ୍କୁ ମୁଁ କହୁଛି, ଆଉ କମେଣ୍ଟ କର କେଉଁମାନେ ଭୋଜି କରିବା ମିଶିକି। ଆମେ ସମସ୍ତେ ମିଶିବା, ଏକାଠି ଗୋଟେ ଭୋଜି କରିବା, ପୁରା ଭାଇଚାରା ଷ୍ଟ୍ରଙ୍ଗ ରଖିବା। ଦେଖନ୍ତୁ ଜାଗା ପୁରା ନେଚର ଦେଖନ୍ତୁ, ପୁରା ଆମ ଗାଁ ଭଳିଆ ପୁରା ଫିଲିଙ୍ଗସ୍ ଆସୁଛି। ଭାଇ, ଖରାଦିନ ଯୋଉ ଖରାଦିନ ଲଙ୍କା ଆମ୍ବ କୋଉ ଟାଇମ୍ରେ ହୁଏ, ସେ ଟାଇମ୍ରେ ଆସିବ, ପୁରା ଲଙ୍କା ଆମ୍ବ ଖାଇ ଖାଇଯିବ, କିନ୍ତୁ ବାଟରେ ଲୋକ ଜଗୁଛନ୍ତି। ଆଉ ଜାଗା ପୁରା ସୁନସାନ, ସୁନ୍ଦର ଲାଗୁଛି। ଗୋଟେ ଗୋଟେ ଗାଡ଼ି ଦେଖନ୍ତୁ, ପୁରା ସେପଟେ ପାହାଡ଼ର ନେଚରଟା ଭିଉଟା କେମିତି ଲାଗୁଛି। ରାସ୍ତା ପୁରା ବଢ଼ିଆ ଅଛି, ଚିକଣ ମଧ୍ୟ ଅଛି। ତ ଏବେ ମୁଁ ମୁଣ୍ଡୁଳି ବ୍ରିଜ୍ ପାଖରେ ପହଞ୍ଚିଗଲି। ଆଉ ପାଣି ତ ସେତେ ବେଶୀ ନାହିଁ, ଯେତେ ଅଛି ଜବର ବହୁତ ଅଛି। ଦେଖନ୍ତୁ, ଦେଖନ୍ତୁ, ସେ ସାଇଡ଼ରେ ଗୋଟେ ଡଙ୍ଗାଟେ ଯାଉଛି। ଏପଟେ ଦେଖିପାରୁଥିବେ, ମାଛ ପାଇଁ ଜାଲ ବସା ହେଇଛି ବୋଧେ ସେଇ ବାଡ଼ି ସାହାଯ୍ୟରେ। ଏପଟେ ବି ଡବାରେ ଲାଗିଛି ଜାଲ ବୋଧେ ତଳେ ତଳକୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା।
ପାଣି ସେତେ ହେତେ ନାହିଁ, ସେପଟ ତ ବାଲି ଗୁରା ଦେଖାଯାଉଛି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଯେଉଁ କହୁଥିଲି ଡଙ୍ଗାରେ ଲୋକ ଅଛନ୍ତି, ଦେଖନ୍ତୁ ସେପଟେ ଡଙ୍ଗାରେ ଲୋକ ଅଛନ୍ତି। ଫ୍ରେଣ୍ଡ, ଯେଉଁ କହୁଥିଲି ମାଛ ମାରୁଛନ୍ତି ଲୋକ, ସେ ଯେଉଁ ଡବାରେ ମାଛ ବସା ହେଇଥିଲା, ଦେଖନ୍ତୁ, ସେଇ ମାଛ ଆଣିକି ଲୋକ ଏଇଠି ବିକ୍ରି କରୁଛନ୍ତି ପୁରା ଫ୍ରେଶ୍। ଦେଖନ୍ତୁ, ମାଛ ବିକ୍ରି ହେଉଛି। ବହୁତ ଲୋକ ଏଇଠି ସେପଟେ ମାଛ ବି ମାରୁଛନ୍ତି। ସେଟା ବି ଆଣିକି ଏଠି ବିକ୍ରି ହେବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବିକ୍ରି ହେଉଥିବ ନା, କାରଣ ଫ୍ରେଶ୍ ମାଛ କଢ଼ା ହେଇକି ସେଠି ବିକ୍ରି ହେଉଛି। ଏଠି ବି କିଛି ମାଛ ଦୋକାନ ଅଛି, ମାଛ ନାହିଁ, କାରଣ ମାଛ ମାରି ଲୋକ ଯାଇଛନ୍ତି କି ମାଛ ସରିଯାଇଥିବ। ପୁରା ଜିଅନ୍ତା ମାଛ ଅଣା ହେବ, ପୁରା ଫ୍ରେଶ୍ ଫ୍ରେଶ୍ ବିକା ହେବ। ଦେଖିପାରୁଥିବେ, ଫାଇନାଲି ମୋ ରୁମ୍ରେ ଆସି ପହଞ୍ଚିଗଲି। ଆସୁ ଆସୁ ପୁରା ଘୋଡ଼ା ଘୋଡ଼ି ହେଇକି ବସିଲିଣି, ଶୀତ ହେଲାଣି। ରୁମ୍ଟା ଦେଖନ୍ତୁ, ଅସଜଡ଼ା ହେଇକି ପଡ଼ିଛି, ପୁରା ଅସଜଡ଼ା ହେଇକି ରୁମ୍ ପଡ଼ିଛି। ବୋତଲ ପୁରା ଗଡ଼ୁଛି, ଟେବୁଲ୍ ପୁରା ଇଏ ପୁରା ଯାଇଛି। ଆକୁ ପୁଣି ସଜାଡ଼ିବାକୁ ପଡ଼ିବ। ତ ପୁଣି ସଜାଡ଼ିବାକୁ ଟାଇମ୍ ଲାଗିବ, ସଜାଡ଼ି ପୁଣି ଗୋଟେ କାମରେ ଯିବା। ତ ଗାଁକୁ 2 ଦିନ ରହିକି ଆସିଲି, ଗାଁରେ ବହୁତ ଖୁସି ଲାଗିଲା। ଆପଣମାନେ ତ ମୋ ସହିତ ରହିଥିଲେ, ଆପଣମାନେ ବହୁତ ଖୁସି କରିଥିବେ। କିନ୍ତୁ ଭାଇ, ଗାଁରୁ ଆସିଲା ପରେ ଏବେ ଲାଗୁଛି ଗାଁକୁ ଟିକେ ପୁଣି ଯିବା ପାଇଁ। ତ ପୁଣି କାମ ପଡ଼ିଲେ ପୁଣି ଯିବାର ଅଛି ଏବେ, ତ ଯିବି। ତ ଯାହାହେଲେ ବି ଗାଁ ଗାଁ, ଆଉ ଗାଁକୁ ଯେତେ ସହର ଯେତେ ବଡ଼ ଲୋକ ହେଇଗଲେ କି ଯେତେ କୋଠା ବଙ୍ଗଳା ଯେତେ କଲେ ବି ଗାଁଠୁ ଅଧିକ ଖୁସି କେଉଁଠି ନାହିଁ। ସେ ଗାଁ, ଗାଁର ସ୍କୁଲ ସାଙ୍ଗ, ଗାଁର ଭାଇମାନେ, ଗାଁର କୁନି କୁନି ପିଲାମାନେ, ଗାଁର ସୌନ୍ଦର୍ଯ୍ୟ, ଗାଁର ପୋଖରୀ, ଗାଁର ପବନ, ଭାଇ ଗାଁ ହିଁ ଅଲଗା। ବିଲବାଡ଼ି ଚାଷ ଭଲ ଲୋକ କରୁଛନ୍ତି ଆମ ଗାଁରେ, ସେଟା ଦେଖିବାକୁ ଗୋଟେ ସୁନ୍ଦର ଲାଗିବ। ଚାଷ ଅମଳ, ତାର ପୁଣି ଚାଷ ବୁଣା, କେତେ କ'ଣ କାମ। ତ ସେ ଗାଁର ଗାଈ ବଳଦ, ପୁରା ଗାଁଟା ଗାଁ ଭଳିଆ ଲାଗେ। ଏଠି ତ ସେମିତି କିଛି ନାହିଁ, ଖାଲି ଗାଡ଼ି ଘେଁ ଘେଁ ଗାଡ଼ି, ଘର ବଙ୍ଗଳା, ସେଇଟା କିଛି ଖୁସି ନାହିଁ। ଗାଁ ଗାଁ। ତ କ'ଣ କରିବା, ପୁଣି ଆସିବାକୁ ପଡ଼ିବ ବାହାରକୁ। ବାହାରେ ନିଜ ଲାଇଫରେ କିଛି କରିବାକୁ ପଡ଼ିବ, ତାପରେ ଯାଇ ଗାଁରେ ଖୁସି ଖୁସି ବନେଇବା ପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁମ୍ଟା ସଜାଡ଼ିବାକୁ ପଡ଼ିବ, ପୁରା ଯାଇଛି। ଏଇ ଯେଉଁ ବ୍ୟାଗ୍ଟା ଦେଖାଉନି, ସେଇଟା ମୋର ଅଳିଆ କଥା। ସେଠି ମୁଁ ଯାହା ବି ଅଳିଆ ଫଳିଆ ପାଉଛି, ସେଠି ପକାଇ ଦେଉଛି। ତ ଦେଖନ୍ତୁ, ଅସଜଡ଼ା ହେଇ ରୁମ୍ ପଡ଼ିଛି। ଡ୍ରେସ୍ ଫ୍ରେସ୍ କିଛି ସଫା ହେଇଛି, କିଛି ସଫା ବି ହେଇନି। ଖାଲି ଝରକା, କିନ୍ତୁ ପବନ କୋଉପଟୁ ଆସୁନି। କାହିଁ ପବନ ଖୋଲିଲେ କ'ଣ ମଶା ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ତ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେଖିପାରିଲି, କାରଣ ଗାଁରୁ ଫେରୁଥିଲି। ବାଇକ୍ ଚଲାଇଲା ତ ଭିଡ଼ିଓ କରନ୍ତିନି, ଆପଣମାନେ ଜାଣିଥିବେ। ତାପରେ ମୋତେ ଡର ଲାଗିଲା, କାରଣ ବର୍ତ୍ତମାନ ପଲ୍ୟୁସନ୍ ଯେଉଁ କାଢ଼ିବା, ମୁଁ ପଲ୍ୟୁସନ୍ ବାଇକ୍ ତ କାଢ଼ିନି। କାଲି ଚେକିଂ ଫେକିଂ ହେଉଥିବ, କିନ୍ତୁ ଚେକିଂ ଏବେ ଷ୍ଟାର୍ଟ ହେଇନି। ତଥାପି ଲୋକ ଲାଇନ୍ ଲମ୍ବେଇଛନ୍ତି ପଲ୍ୟୁସନ୍ର। ମୋତେ ବି ପୁଣି ଯାଇ ପଲ୍ୟୁସନ୍ କରିବାକୁ ପଡ଼ିବ, ତାପରେ ଯାଇ ପୁରା ବୁଲିବି, କିଛି କାହାକୁ ଡରିବାର ନାହିଁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ହେଇଛି ତ ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି ଆଉ କିଛି ଭଲ ବ୍ଲଗ୍ ଆଣିବା ପାଇଁ। କିଛି ଟାଇମ୍ କାଢ଼ିବି ଆପଣମାନଙ୍କ ପାଇଁ ନିହାତି। ଏଇ ବ୍ଲଗ୍ରେ କିଛି ଟାଇମ୍ କାଢ଼ି ହେଲାନି, ଯେତିକି ପାରିଛି ମୁଁ ଆପଣଙ୍କୁ ଦେଖେଇଛି, ଯେତିକି ମୁଁ ବି ଯେତିକି ସୌନ୍ଦର୍ଯ୍ୟ ଦେଖିଛି ଆପଣଙ୍କୁ ଦେଖେଇଛି, ଯେତିକି ମୁଁ ମୋ ଲାଇଫ୍ ଡେଲି ଯେତିକି ଯାହା ବି କାମ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।